ସବୁ କୋଚିଂ ଇନଷ୍ଟିଚ୍ୟୁଟ୍ ଯେଉଁମାନେ ଆର୍ଥିକ ଅସୁବିଧାରେ ଅଛନ୍ତି, ଓକ୍ଟା ଠାରୁ ବିନା ସୁଧରେ କିଛି ଟଙ୍କା ପାଇପାରିବେ, ତାଙ୍କ କୋଚିଂକୁ ସୁଦୃଢ଼ କରିବେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯେତେବେଳେ ସ୍ୱୟଂସମ୍ପୂର୍ଣ୍ଣ ହେବେ, ସେ ଟଙ୍କା ଓକ୍ଟାକୁ ଫେରାଇବେ। ଆଉ ଗୋଟେ କୌଣସି ଭାଇ ସେମିତି କିଛି ପଇସା ନେଇ ମଧ୍ୟ ଆଗକୁ ବଢ଼ିପାରିବ।
ନମସ୍କାର, ମୁଁ ରୋଟାରିଆନ୍ ଡକ୍ଟର ପ୍ରସନ୍ନ ଚୌଧୁରୀ, ସଭାପତି, ରାଜ୍ୟ କୋଚିଂ ଆଉ ଟ୍ରେନିଂ ପ୍ରତିଷ୍ଠାନ ସଂଘ।
ଆଜି ଅକ୍ଟା ଓଡ଼ିଶା ଟ୍ରେନିଂ କୋଚିଂ ସେଣ୍ଟର ଆଜି ଇଭେଣ୍ଟ ହେଉଛି, କ'ଣ କହିବେ?
ତ ଆମର ଦେଖନ୍ତୁ, ଆପଣ କହୁଥିବେ ଯେ କୋଚିଂ ସେଣ୍ଟର ତ ପାଠ ପଢ଼ାନ୍ତି, ସେମାନେ ପୁଣି ଗୋଟେ ସଂଘ କାହିଁକି କଲେ? ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ, ଯେତେବେଳେ କୋଭିଡ଼-19 ଆସିଲା, ସେତେବେଳେ ସରକାର ସବୁ ସଂଘ ପ୍ରତି, ସବୁ ଦିଗ ପ୍ରତି ସଚେତନ କରାଇଲେ, କିନ୍ତୁ କୋଚିଂ ସେଣ୍ଟର ପ୍ରତି ତାଙ୍କର କୌଣସି ଦରଦ ରହିନଥିଲା। ତେଣୁ ଆମେ ଏଇ 2020 ମସିହା ଏପ୍ରିଲ 20 ତାରିଖରେ ଆମେ କିଛି ହାତ ଗଣତି ଡାଇରେକ୍ଟର୍ସ ମିଶି ଚିନ୍ତା କଲୁ ଯେ ଆମର ଗୋଟେ ସଂଘର ଆବଶ୍ୟକତା ଅଛି। ଯଦି ଗୋଟେ ଅଟୋ ସଂଘ ହୋଇପାରୁଛି, ଡ୍ରାଇଭର ମହାସଂଘ ହୋଇପାରୁଛି, ତାହେଲେ ଆମେମାନେ ଯେଉଁମାନେ ଶିକ୍ଷା ଜଗତକୁ ନେଇ ଆଗକୁ ଯାଉଛେ, ରାଷ୍ଟ୍ର ନିର୍ମାଣରେ ନିଜର ଭୂମିକା ରଖିଛେ, ତାହେଲେ ଆମମାନଙ୍କର ମଧ୍ୟ ଗୋଟେ ସଂଘର ଆବଶ୍ୟକତା ଅନୁଭବ ଅଛି। ସେହି ସମୟରେ ଆମେ ସଂଘ ତିଆରି କରିଥିଲୁ। ଏ ସଂଘର ଉଦ୍ଦେଶ୍ୟ ଥିଲା ଯେ ଯଦି ଜଣେ କହେ ତାହେଲେ ତାଙ୍କ କଥା କେହି ଶୁଣିବେନି। ଯଦି ଆମେ ସମସ୍ତେ ମିଶି ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନ କରିବା, ତାହେଲେ ଆମ କଥା ସରକାର କର୍ଣ୍ଣପାତ କରିବେ ବୋଲି ଆଶା ତଥା ଦୃଢ଼ ବିଶ୍ୱାସ।
ଯଦି କହିବା ଅକ୍ଟା, ଆପଣଙ୍କୁ ଲାଗୁଛି ଅକ୍ଟାର ଯେଉଁ ଆପଣ ସଂଘଟି ସୁଚାରୁ ରୂପେ ଚାଲିବ? କାରଣ ବିଭିନ୍ନ ଶିକ୍ଷାନୁଷ୍ଠାନ ବା କୋଚିଂର ବିଭିନ୍ନ ପ୍ରାଇସ୍ ଥାଏ, ଲୋକ ପିଲାମାନଙ୍କର ଯେଉଁ ଫେୟାର ଥାଏ ତାର ଅଲଗା ଅଲଗା ଥାଏ। ତ ଆପଣ ଏକତ୍ରିତ ହେବେ ବୋଲି ଆପଣଙ୍କୁ ପୂର୍ଣ୍ଣ ବିଶ୍ୱାସ
ଦେଖନ୍ତୁ, ଏଇ ପ୍ରକାରର ଜେଲସ୍ ମନୋଭାବ, ପ୍ରତ୍ୟେକ ସେଣ୍ଟରର ଏଇ ପିଲା ସେଠିକି ପଳେଇବେ, ସେଇ ପିଲା ଏଠିକି ଆସିବେ, ଏ ଯେଉଁ କମ୍ପିଟିସନ୍, ଏସବୁ ନ ରହି ଆମର ଗୋଟେ ଭାଇଚାରାର ମାନେ ପରିବେଶ ସୃଷ୍ଟି କରିବା, ଇଏ ହେଲା ଓକ୍ଟାର ମୁଖ୍ୟ ଲକ୍ଷ୍ୟ। ଯେ ଆମେ ପ୍ରତ୍ୟେକ ସେଣ୍ଟରକୁ ଭଲ ପାଉ, ପ୍ରତ୍ୟେକ ସେଣ୍ଟର ପାଠ ପଢ଼େଇ ପିଲାମାନଙ୍କ ଭବିଷ୍ୟତ ନିର୍ମାଣ କରନ୍ତୁ, ତାଙ୍କ ଟିଚରମାନେ ଭଲ ପଢ଼ାନ୍ତୁ, ଇଏ ହେଉଛି ଓକ୍ଟାର ମୂଳ ଲକ୍ଷ୍ୟ। ଓକ୍ଟା ଗୋଟେ କୋଶ୍ଚିନ୍ ବ୍ୟାଙ୍କ ତିଆରି କରିବ, ଓକ୍ଟା ଫ୍ୟାକଲ୍ଟିମାନଙ୍କର ଗୋଟେ ବ୍ୟାଙ୍କ ତିଆରି କରୁଛି। ଓକ୍ଟା ଆଗାମୀ ଦିନରେ ଯେକୌଣସି ସଂସ୍ଥା ଯେଉଁଠି ଯିଏ କରିବେ କୋଚିଂ ସେଣ୍ଟର, ତାଙ୍କୁ ମଧ୍ୟ ଆର୍ଥିକ ଅନୁଦାନ ସହିତ ସହଯୋଗର ହାତ ବଢ଼ାଇବ, ଯେଭଳି ଭାବରେ ସେମାନେ ଗୋଟେ ସେଣ୍ଟର ଠିଆ କରି ପାଠ ପଢ଼ାଇ ପିଲାମାନଙ୍କର ଭବିଷ୍ୟତକୁ ଆଗକୁ ନେଇପାରିବେ।
ଏଇ ଯେଉଁ ଆପଣଙ୍କ ଅନୁଷ୍ଠାନ ଯେଉଁ ରହୁଛି ଓକ୍ଟା ସଂଗଠନ, ଏଟା ସବୁ କେଉଁ ଯେଉଁ ପଦପଦବୀ ରହିଛି, କିଏ କେଉଁ ପଦବୀରେ ରହିଛି?
ଦେଖନ୍ତୁ, ମୁଁ ତ ସଭାପତି ଅଛି, ଆଉ ଆପଣ ଜାଣିଥିବେ ଡକ୍ଟର ପ୍ରଭାତ ତ୍ରିପାଠୀ, ଯିଏ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ, ସେ ଅଛନ୍ତି ଆମର ସମ୍ପାଦକ। ଆଉ ଆମର କୋଷାଧ୍ୟକ୍ଷ ଆପଣ ଜାଣିଥିବେ, ଯେଉଁଟା ସବୁଠୁ ପୁରୁଣା ଶ୍ରଦ୍ଧାଞ୍ଜଳି କୋଚିଂ ସେଣ୍ଟର, ଯେ ଯାହାର ଡାଇରେକ୍ଟର ହେଉଛନ୍ତି ବିକାଶ ଭାଇ, ସେ ଅଛନ୍ତି କୋଷାଧ୍ୟକ୍ଷ ଅଛନ୍ତି। ଆହୁରି ଆମର ବିଶ୍ୱରଞ୍ଜନ ଦାସଙ୍କୁ ଆପଣ ଜାଣିଥିବେ ଯେ ବାୟୋଲୋଜିର ଗୋଟେ ବାୟୋସ୍ କ୍ଲାସେସ୍, ସେ ଅଛନ୍ତି ଆମର ଉପଦେଷ୍ଟା। ଏଇଭଳି ଅନେକ ଭଲ ଭଲ ସେଣ୍ଟର, ଆମ ସଞ୍ଜୟ ଭାଇ ଅଛନ୍ତି, ସଞ୍ଜୟ ଶର୍ମା ଅଛନ୍ତି, ଯିଏକି ଆମର ଆବାହକ ଅଛନ୍ତି। ଆଉ ଏଇଭଳି ଭାବରେ ଆମେ କରିଛୁ ଯେ ସଂସ୍ଥାକୁ ଆଉ ଆଗକୁ ନେବୁ। ଆଜି ବହୁ ସଂଖ୍ୟାରେ ଯୋଗଦାନ କରିଛନ୍ତି ସବୁ ବନ୍ଧୁମାନେ, ଭାଇମାନେ, ଯେ ମାଲକାନଗିରିଠୁ ନେଇ ରାଉରକେଲାଠୁ ନେଇ ସୁନ୍ଦରଗଡ଼ ଚାରିଆଡ଼ୁ ଆସିଛନ୍ତି। ଆଜି ଆମେ ବସି ଆଲୋଚନା କରିବୁ ଏ ପ୍ରୋଗ୍ରାମ୍ ସରିଲା ପରେ ଯେ କିଭଳି ଭାବରେ ଆମେ ଓକ୍ଟାକୁ ଆଗକୁ ନେବା ଆଉ ସରକାରଙ୍କ ପାଖରେ କ'ଣ ଉପସ୍ଥାପନ କରିବା। ଆମର ପ୍ରଥମ ଲକ୍ଷ୍ୟ ହେଲା ଯେ କୋଚିଂ ସେଣ୍ଟରକୁ ଏମ୍ଏସ୍ଏମ୍ଇରେ ସାମିଲ କରିବା। ଯେହେତୁ କୋଚିଂ ସେଣ୍ଟର ଗୋଟେ ସର୍ଭିସ୍ ଇଣ୍ଡଷ୍ଟ୍ରିରେ ଯାଉଛି, ଆମେ ପିଲାଙ୍କୁ ପାଠ ପଢ଼େଇ ଯେଉଁ ସର୍ଭିସ୍ ଦେଉଛେ, ଏଇ ସର୍ଭିସ୍ ଇଣ୍ଡଷ୍ଟ୍ରିରେ ଆମକୁ ସାମିଲ କରାଯାଉ। ଆଉ ଆର୍ଥିକ ଅନୁଦାନକୁ ଯଦି ଦିଆଯାଏ, ତାହେଲେ ପ୍ରତ୍ୟେକ ସେଣ୍ଟର ଆଗକୁ ବଢ଼ିବ ପଛେ କମିବ ନାହିଁ। ଆମେ ଶିଳ୍ପ ପ୍ରତିଷ୍ଠାନ କରିବା ପାଇଁ ଆନାଉନ୍ସ କରୁଛେ, କିନ୍ତୁ ଯେଉଁମାନେ ଅନୁଷ୍ଠାନ କରିଛନ୍ତି ଯଦି ତାଙ୍କୁ ଆମେ ସାହାଯ୍ୟ ନ କରିବା, ତାହେଲେ ନୂଆ କରିବା ପାଇଁ ଆମେ ପ୍ରୋତ୍ସାହନ କାହିଁ ଦେବା? ତ ଇଏ ହେଲା ଆମର ମୁଖ୍ୟ ଦାବି ଯେ ଏମ୍ଏସ୍ଏମ୍ଇରେ ପ୍ରତ୍ୟେକ କୋଚିଂ ସେଣ୍ଟରକୁ ସାମିଲ କରାଯାଉ। ୟା ନୁହେଁ ଯେ ଯିଏ ସେଣ୍ଟର କରୁଛି ତାକୁ ଦିଆଯିବ, ତା ପାଇଁ ଗୋଟେ ଗାଇଡ଼ଲାଇନ୍ ରହୁ, ସରକାର ଗୋଟେ ଗାଇଡ଼ଲାଇନ୍ କରନ୍ତୁ। ଏଇ ଗାଇଡ଼ଲାଇନ୍ରେ ଯେଉଁ ସଂସ୍ଥାମାନେ ଅଛନ୍ତି ତାଙ୍କୁ ଗୋଟେ ରେଜିଷ୍ଟର୍ଡ଼ ନମ୍ବର ଦିଆଯାଉ, ଆଉ ସେମାନେ ଏମ୍ଏସ୍ଏମ୍ଇ ମାଧ୍ୟମରେ ରୁହନ୍ତୁ। ଆଉ ଏମ୍ଏସ୍ଏମ୍ଇ ମାଧ୍ୟମରେ ରହିଲେ ସେମାନଙ୍କୁ ଆର୍ଥିକ ସାହାଯ୍ୟ ମିଳିଲେ ଆପଣ ଦେଖିବେ ଯେଉଁ କୋଭିଡ଼-19 90% ସଂସ୍ଥା ବନ୍ଦ ହେଇଗଲା, ଆଉ ବନ୍ଦ ହେବାର ପ୍ରଶ୍ନ ଶୁଣିବେ ନାହିଁ ଆମେ। କାହିଁକିନା ଇଏ ଯେଉଁ ଟିଚର୍ ଅଛନ୍ତି, ଇଏ ଟିଚର୍ ପେଟରେ ଓଦା କନା ଦେଇ ପିଲାଙ୍କୁ ପାଠ ପଢ଼ାନ୍ତି ଯେ ମୋ ପିଲାଟା ବାହାରକୁ ବାହାରିଲେ ସେମାନେ ଭବିଷ୍ୟତ କିଭଳି ଭାବରେ ଆଗକୁ ବଢ଼େଇବେ, ଏ ଦିଗରେ କାମ କରନ୍ତି। ତ ତାଙ୍କୁ ଯଦି ସାହାଯ୍ୟ ମିଳେ, ନିଶ୍ଚିତ ଭାବରେ ମୁଁ କହିବି ଓକ୍ଟା ଆଗକୁ ଯିବ।
ତ୍ରିପାଠୀ, ରାଜ୍ୟ ସମ୍ପାଦକ, Odisha Coaching and Training Academy Association, OCTA.
OCTA ଆଗାମୀ ଦିନରେ ବଡ଼ ବଡ଼ ପଦକ୍ଷେପ ନେବାକୁ ଯାଉଛି। ଆପଣଙ୍କର ସଂଗଠନ କିପରି ସୁଦୃଢ଼ ହେବ ଏବଂ ସରକାରୀ ମାନ୍ୟତା ପ୍ରାପ୍ତ ହେବ, ସେଥିପାଇଁ ମଧ୍ୟ।
ଦେଖନ୍ତୁ, ଆମେ ତ ରାଜ୍ୟ ସରକାରଙ୍କ ଯେଉଁ ଆଇଜିଆର୍ ଅଛି, ଆଇଜିଆର୍ରେ ଆମର ରେଜିଷ୍ଟ୍ରେସନ୍ ହେଇଛି, ତେଣୁ ସରକାରୀ ରେଜିଷ୍ଟ୍ରେସନରେ ଆମେ ଅଛୁ।
ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଓଡ଼ିଶାରେ ଥିବା କୋଚିଂ ଅନୁଷ୍ଠାନ କ୍ୱାଲିଟି ଶିକ୍ଷା ପ୍ରଦାନ କରନ୍ତୁ ପିଲାମାନଙ୍କୁ ଏବଂ ପ୍ରଦାନ କରିବା ସହିତ ସେମାନେ ନିଜେ ସୁଦୃଢ଼ ହୁଅନ୍ତୁ। ଆଜି ବାର୍ଷିକ ଉତ୍ସବରେ ଆମେ ଚାରିଟା ପଦକ୍ଷେପ ପାଇଁ ଡିକ୍ଲେୟାର କରିଛୁ। ଚାରିଟା ବ୍ୟାଙ୍କ ତିଆରି କରିବୁ। ଗୋଟେ ହେଲା ଆପଣଙ୍କର କୋଶ୍ଚିନ୍ ବ୍ୟାଙ୍କ। ଓଡ଼ିଶାରେ ଥିବା ଓକ୍ଟା ଆଫିଲିଏଟେଡ଼ ସବୁ କଲେଜ, ସ୍କୁଲ ମାନେ, କୋଚିଂ ମାନେ ଆମଠାରୁ କୋଶ୍ଚିନ୍ ନେଇପାରିବେ ଫ୍ରି ଅଫ୍ କଷ୍ଟ। ଦେନ୍ ହେଉଛି ଆପଣଙ୍କ ଡାଟାବେସ୍ ବ୍ୟାଙ୍କ। ପିଲାମାନେ କେମିତି ପଢ଼ିବେ ସେ ବାବଦରେ ବି କରୁଛୁ। ଡାଟା ମିଳିବ ୱେବସାଇଟ୍ରେ, ଆମର ଡାଟାବେସ୍ ବ୍ୟାଙ୍କ ପାଇବେ। 3 ନମ୍ବର ଜିନିଷ ହେଉଛି ଆପଣଙ୍କର କ୍ରେଡ଼ିଟ୍ ଟ୍ରାନ୍ସଫର୍ ସିଷ୍ଟମ୍। ଗୋଟେ ପିଲା ଜଗତସିଂହପୁରରେ ପଢ଼ୁଛି, କଟକ ଆସିବ ପଢ଼ିବା ପାଇଁ, ଭୁବନେଶ୍ୱର ଆସିବ ପଢ଼ିବା ପାଇଁ, ଆରାମସେ ବିନା ଆଡ଼ମିସନ୍ ଫିରେ ଏଠି ଆସିକି ପିଲା ପାଠ ପଢ଼ିପାରିବ। ସବୁଠୁ ବଡ଼ କଥା ହେଉଛି ମନି ବ୍ୟାଙ୍କ, ଯାହା ଆମର ସଭାପତି କହୁଥିଲେ ଯେ ଆମେ ସବୁ କୋଚିଂ ଇନଷ୍ଟିଚ୍ୟୁଟ୍ ଯେଉଁମାନେ ଆର୍ଥିକ ଅସୁବିଧାରେ ଅଛନ୍ତି, ଓକ୍ଟା ଠାରୁ ବିନା ସୁଧରେ କିଛି ଟଙ୍କା ପାଇପାରିବେ, ତାଙ୍କ କୋଚିଂକୁ ସୁଦୃଢ଼ କରିବେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯେତେବେଳେ ସ୍ୱୟଂସମ୍ପୂର୍ଣ୍ଣ ହେବେ, ସେ ଟଙ୍କା ଓକ୍ଟାକୁ ଫେରାଇବେ। ଆଉ ଗୋଟେ କୌଣସି ଭାଇ ସେମିତି କିଛି ପଇସା ନେଇ ମଧ୍ୟ ଆଗକୁ ବଢ଼ିପାରିବ।
ଓକ୍ଟାର ଗୋଟେ ଆନୁଆଲ୍ ଫଙ୍କସନ୍ରେ ମୁଁ ଜଏନ୍ କରିଥିଲି। ଫାର୍ଷ୍ଟ ଅଫ୍ ଅଲ୍ 2020 ମସିହାରୁ ଏଇଟା ତ ଷ୍ଟାର୍ଟିଂ ହେଇଥିଲା। ମୁଁ ଆଜି ଆସିକି ମୋତେ ଫିଲ୍ ହେଲା ଯେ ନିହାତି ଏଇଟା ହେବା ଫଳରେ ଆମ କୋଚିଂ ଆସୋସିଏସନ୍ର ଗୋଟେ ଅସ୍ତିତ୍ୱ ରହିବ ବୋଲିକି ମୁଁ ଭାବୁଛି। ଆ ଦ୍ୱାରା କ'ଣ ହେଇପାରିବ ନା, ସମସ୍ତେ ଗୋଟେ କୋଚିଂ ଆସୋସିଏସନ୍ ସମସ୍ତେ ଭାବନ୍ତି, ଯେଉଁ ଘରେ ପଚାରୁଛନ୍ତି ମ୍ୟାରେଜ୍ ପୂର୍ବରୁ ଗୋଟେ ପିଲା କ'ଣ ପଢ଼ ନା ଟିଚର୍। ଟିଚର୍ ମାନେ ଭାବିଦେଲା ବେଳକୁ ଭାବୁଛନ୍ତି ଟଙ୍କା 500 ଟଙ୍କା ପାଉଥିବ। କିନ୍ତୁ ଏଇ କୋଚିଂ ଆସୋସିଏସନ୍ରେ ଯେଉଁମାନେ ଟିଚର୍ ମାନେ ଅଛନ୍ତି, ଲକ୍ଷାଧିକ ଟଙ୍କା ପାଉଛନ୍ତି। ତାଙ୍କର ପ୍ରେଷ୍ଟିଜିୟସ୍ ମାର୍କେଟରେ ବହୁତ କିଛି ପ୍ରେଷ୍ଟିଜ୍ ରହିବା ଦରକାର। ଆଉ ଯେଉଁ ଟିଚର୍ ମାନେ ପଢ଼ାଉଛନ୍ତି, ଆମ ଓଡ଼ିଶାରେ ବହୁତ ଭଲ ଭଲ ଟିଚର୍ ମାନେ ଅଛନ୍ତି। ଏଇ ଅକ୍ଟା ମାଧ୍ୟମରେ ବହୁତ ଭଲ ଭଲ ଟିଚର୍ ଆଗକୁ ଆସିପାରିବେ, ଆମ ଓଡ଼ିଆ ପିଲାଙ୍କୁ ପାଠ ପଢ଼େଇକି ଭଲ ମଣିଷ କରିପାରିବେ। ଏଇଟା ହେଉଛି ମାନେ ମୋ ଅନୁଷ୍ଠାନ ଅଧ୍ୟୟନ କ୍ଲାସେସ୍ର ମୁଖ୍ୟ ଲକ୍ଷ୍ୟ। କିନ୍ତୁ ଅକ୍ଟା ଏଇ ପ୍ଲାଟଫର୍ମ ଦେଇଥିବାରୁ ଗୋଟେ ଜାଗାରେ ଯେ ବହୁତ କିଛି ଅର୍ଗାନାଇଜେସନ୍, ଓଡ଼ିଆ ଅର୍ଗାନାଇଜେସନ୍ ଏକଜୁଟ ହେଇଛନ୍ତି ଆମ ଓଡ଼ିଶା ପାଇଁ। ଭଲ ଷ୍ଟୁଡେଣ୍ଟ କେମିତି ରେଜଲ୍ଟ କରିପାରିବେ ମେଡ଼ିକାଲ କ୍ଷେତ୍ରରେ କି ଇଞ୍ଜିନିୟରିଂ କ୍ଷେତ୍ରରେ କେମିତି ଭଲ ରେଜଲ୍ଟ କରିପାରିବେ, ଓଡ଼ିଆ ମାଲିକମାନେ ଯଦି ଚାହିଁବେ ତାହେଲେ ଭଲ ଭଲ ଟିଚର୍ମାନଙ୍କୁ ଆଣିକି ବହୁତ ରେଜଲ୍ଟ ହେଇପାରିବ।